Good morning my YouTube family. ମୁଁ ସିଦ୍ଧେଶ୍ୱରୀ ଆପଣଙ୍କୁ ସ୍ୱାଗତ କରୁଛି ସିଦ୍ଧିସ୍ ପ୍ଲାନେଟ୍ରେ। ହଁ, ଆଜି ମୋର ଏ ଗେଟଅପ୍ରେ ଆପଣଙ୍କୁ ଲାଗୁଥିବ କିଛି ଗୋଟେ ଅଛି। ହଁ, ନିଶ୍ଚୟ କିଛି ଗୋଟେ ଅଛି। କାଲିକି ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍। ଆଚ୍ଛା, ଏଇ ରିପବ୍ଲିକ୍ ଡେରେ ମୁଁ ଆଜି ଏଇ ଗେଟଅପ୍ରେ ଆସିଛି। ଆଉ ମୋର ଏଇ ଶାଢ଼ୀଟା ମୁଁ କେମିତି ବନେଇଛି, ଆପଣ ମୋର ଭିଡ଼ିଓ ବି ଆପଣ ଫଲୋ କରିପାରିବେ। ମୋ ପର ପୁରୁଣା ଭିଡ଼ିଓରେ ମୁଁ ସେଗୁଡ଼ା ଦେଇଛି। ଆଉ ଆଜି ଏଇଥିରେ ଆମେ ଟ୍ରାଇ କଲର୍ ଫ୍ଲାଗ୍କୁ ସମ୍ମାନ ଜଣାଇକି ଆମେ ଆଜି ଟ୍ରାଇ କଲର୍ ରାଇସ୍ କରିବା। ଚାଲନ୍ତୁ ଦେଖିବା ସେଟା କେମିତି ବନା ହେଇଛି।
ଏଇଠି ମୁଁ ଅଦା ଆଉ ଟମାଟୋକୁ ବାଟି ନେଇଛି। ପ୍ରଥମେ ଆମେ ଏଟାକୁ ବାଟି ନେବା। ଦେଖନ୍ତୁ, ବାଟି ସାରିବା ପରେ ମୁଁ ଏଇଠି ଟିକେ ବାଦାମ ନେଇଛି, ଗୋଟା ବାଦାମ। କରେଇରେ ଟିକେ ତେଲ ନେଇନେଇଛି। ତାପରେ ସେଇ ବାଦାମଟାକୁ ଭାଜି ନେବା। ବାଦାମ ଭାଜି ହେଇ ଆସିଲା ବେଳକୁ ଏଇଠି ମୁଁ ଜିରା ବି ଦେବି। ଦେଖନ୍ତୁ, ଜିରା ଟିକେ ନାକୁ ଦେବା। ୟା ପୂର୍ବରୁ ମୁଁ ଭାତ ବନେଇକି ରଖିଦେଇଛି। ଭାତ ଯେତେବେଳେ ବନେଇଥିଲି, ସେତେବେଳେ ମୁଁ ଟିକେ ଲୁଣ ବି ଦେଇଦେଇଥିଲି ସେଥିରେ। ତ ସେ ଲୁଣ ଦେଇକରି ଭାତଟା ମୋର ବନେଇ ସାରିଛି। ତ ତାରି ଭିତରେ ଆମେ ବନେଇବା ଅରେଞ୍ଜ କଲର୍ ରାଇସ୍। ବନେଇବା ପାଇଁ ମୁଁ ଏଇଟାକୁ ବନେଇବା ଷ୍ଟାର୍ଟ କରିଛି। ପ୍ରଥମେ ତ ଟମାଟୋ ବାଟି ନେଇଛେ, ଟମାଟୋ ଆଉ ଅଦା, ଆଉ ଏଥିରେ ଆମେ ବାଦାମ ଦେଇକରି, ଜିରା ଦେଇକରି ଭାଜି ନେବା। ବାଦାମଟାକୁ ଟିକେ ମୁଁ ସାଇଡ଼୍ କରିନେଇଛି, କାହିଁକିନା ସେ ଟିକେ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ତ ତାରି ଭିତରେ ଆମେ କ'ଣ କରିବା, ଟିକେ ଗାଜର ମୁଁ କୋରିକି ରଖିଛି, ସେ ଗାଜରଟିକୁ ପକାଇଦେବା। ଗାଜର ବି ଅରେଞ୍ଜ କଲର୍ ଆସିବାରେ ବହୁତ ହେଲ୍ପ କରେ, ତ ଭଲ ବି ଲାଗେ। ତେଣୁ ମୁଁ ଏଇଠି ଟିକେ ଗାଜର ବି କୋରିକି ପକାଇ ଦେଇଛି। ତାପରେ ଆକୁ ଟିକେ ଆମେ ଫ୍ରାଏ କରିଦେବା। ଫ୍ରାଏ କରିକି ପୁଣି ସେମିତି ଗୋଟିଏ ସାଇଡ଼୍ କରିନେବା। ତ ୟାରି ଭିତରେ ମୁଁ ଆପଣଙ୍କୁ କହି ରଖୁଛି, ୟା ଭିତରେ ଆମେ ଅରେଞ୍ଜ କଲର୍ ଚଟଣି ବି ବନେଇବା। ସେ ଚଟଣି ପାଇଁ ମୁଁ ଆଉ ଏଥିରେ ଡିଟେଲରେ କହିପାରିନି, ଦେଖେଇ ପାରିନି ଆପଣଙ୍କୁ, ତେଣୁ ମୁଁ ଖାଲି କହି ରଖୁଛି। ଦେଖନ୍ତୁ, ଏଇଠି ତ ଆମେ ଏ ଯେଉଁ ଟମାଟୋ ଆଉ ଅଦା ବାଟି ରଖିଥିଲେ, ସେଇଟାକୁ ବି ଦେଇଦେବା। ଦେଇଦେଇକି ତାକୁ ଆମେ ଟିକେ ଭାଜି ନେବା। ତ ମୁଁ ଟମାଟୋ ଚଟଣି ବି ବନେଇଛି ୟା ସହିତ, ଅରେଞ୍ଜ କଲର୍ ରାଇସ୍ ସହିତ ମୋର ଅରେଞ୍ଜ କଲର୍ ଚଟଣି ବି ବନେଇଛି। ମୁଁ ଟମାଟୋକୁ ଟିକେ ନାକୁ ପୋଡ଼ି ଦେଇଛି। ପୋଡ଼ିକି ତାକୁ ଚୋପା ଛଡ଼େଇକିରି ସେଥିରେ ରସୁଣ ଏବଂ କଞ୍ଚା ଲଙ୍କା ଦେଇକି ବାଟି ନେଇଛି। ସେଇଥିରେ ମୋର ଅରେଞ୍ଜ କଲର୍ ଚଟଣି ବି ହେଇଯାଇଛି। ତ ବର୍ତ୍ତମାନ ଏଇଥିରେ ଆମେ ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଇସାରିଲା ପରେ ଆମେ ଏଥିରେ ଟିକିଏ ହେଙ୍ଗୁ ବି ଦେବା ଆଉ ଟିକିଏ ଚିନି ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିନି ଦେଇଛି ଗୋଟେ ସ୍ପୁନ୍। କେବଳ ଏ ଯେଉଁ ଟମାଟୋର ଖଟାପଣଟା ଟିକେ ଦୂର ହେବା ପାଇଁ ଏଥିରେ ଅଳ୍ପ ଟିକେ ଚିନି ଦିଆହେଇଛି। ତାପରେ ଦେଖନ୍ତୁ, ଟିକିଏ କଲର୍ ଆସିବା ପାଇଁ ଏଠି ମୁଁ ଦେଇଛି କାଶ୍ମୀର ଲାଲ ଲଙ୍କା ପାଉଡ଼ର। ତ ଆମେ ୟାରି ଭିତରେ ଯେଉଁ ଚଟଣିଟା ମୁଁ ଆପଣଙ୍କୁ କହି ରଖିଥିଲି, ସେଥିରେ ଟମାଟୋ ପୋଡ଼ିକିରି ତାକୁ ଛଡ଼େଇକିରି ଏବଂ କଞ୍ଚା ରସୁଣ ଏବଂ କଞ୍ଚା ଲଙ୍କା ଦେଇକି ବାଟି ନେଇକିରି ମୁଁ ତାକୁ ଟମାଟୋ ଚଟଣି ବନେଇଛି। ଆଉ ଏଇ ଯେଉଁ ଟମାଟୋ ରାଇସ୍ରେ ମୁଁ ଟିକିଏ ହେଙ୍ଗୁ ବି ଦେଇଦେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ଏଥିରେ ଯେଉଁ ମୁଁ ଭାତ ବନେଇକି ରଖିଥିଲି, ସେଇଥିରେ ଢାଳିଦେବି। ତାପରେ ଇଏ ଆମର ଅରେଞ୍ଜ କଲର୍ ରାଇସ୍ ବନିଗଲା। ତାପରେ ପୁଣି ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ପାଇଁ ଆମର ହେଉଛି ଗ୍ରୀନ୍ ରାଇସ୍ ମୁଁ ବନେଇବାକୁ ବର୍ତ୍ତମାନ ଯାଉଛି। ଏଥିରେ ମୁଁ ଧନିଆ ପତ୍ର କିଛି ନେଇଛି ଆଉ ସେଥିରେ ଦେଇଛି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ଆଉ ମୁଁ ଏଥିରେ କିଛି ଫ୍ଲେଭର, ଧନିଆର ଫ୍ଲେଭରଟାକୁ ଆଉ କିଛି ମୁଁ ନଷ୍ଟ କରିବାକୁ ଚାହେଁନି। ଟିକିଏ ଲୁଣ ଦେଇକି ମୁଁ ତାକୁ ବାଟି ନେଇଛି। ଦେଖନ୍ତୁ, ଇଏ ହେଇଗଲା ମୋର ଧନିଆ ବାଟଣ। ତାପରେ ଆମେ ଗ୍ରୀନ୍ କଲର୍ ରାଇସ୍ କରିବା ପାଇଁ ଠିକ୍ ସେମିତି ଏଇଠି ମୁଁ ଦେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ଆଉ ଏ ଗ୍ରୀନ୍ ରାଇସ୍ ସହିତ ମୁଁ ଗ୍ରୀନ୍ ଚଟଣି ବି ବନେଇଛି। ସେ ଗ୍ରୀନ୍ ଚଟଣି ବି ସେଇ ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଆଉ ଟିକେ ତେନ୍ତୁଳି ରସ ଦେଇକି ମୁଁ ତାକୁ ବାଟି ନେଇଛି। ସେଥିରେ ଅଳ୍ପ କିଛି ଚିନି ଦେଇଛି। ତ ଏଇଭଳି ଭାବରେ ମୁଁ ଏ ଗ୍ରୀନ୍ ରାଇସ୍ ସହିତ ଗ୍ରୀନ୍ ଚଟଣି ବନେଇ ନେଇଛି। ତ ବର୍ତ୍ତମାନ ଅଦା ରସୁଣ ସଟେ ହେଇଗଲା ପରେ ମୁଁ ଏଥିରେ ଟିକିଏ ନାକୁ ମଟର ଦେଇଛି। ଯେହେତୁ ଆମର ଏଇଟା ଗ୍ରୀନ୍ ରାଇସ୍ ହେବ, ତେଣୁ ଏଥିରେ ଗ୍ରୀନ୍ ମଟରଟା ଭଲ ଲାଗିବ। ତେଣୁ ମୁଁ ଏଇଠି ଗ୍ରୀନ୍ ମଟର ଦେଇଛି। ଗ୍ରୀନ୍ ମଟରଟା ଯେହେତୁ ଏଇଟା ଆମର ଫ୍ରୋଜେନ୍ ନୁହଁ, ତେଣୁ ଏଇଟା ସିଝିବା ପାଇଁ ଟିକିଏ ଟାଇମ୍ ଲାଗିବ। ତେଣୁ ମୁଁ ସେଥିରେ ଲୁଣ ବି ଦେଇଦେଇଛି। ଲୁଣ ଟିକେ ଦେଇଦେଲେ ସେ ଜଲ୍ଦି ଟିକେ ସିଝିଯିବ।
ଆଉ ଟିକେ ମୁଁ ତାକୁ ଫ୍ରାଏ କରିନେଇଛି। ତ ଆମର ଏଇ ଗ୍ରୀନ୍ ରାଇସ୍ ସହିତ ଗ୍ରୀନ୍ ଚଟଣି ବି ମୁଁ ବନେଇ ନେଇଛି। ଯେହେତୁ ସମୟ ଏଇଟା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତେଣୁ ମୁଁ ସେଇଥିରେ ଆପଣଙ୍କୁ ପୁରାଟା ଦେଖେଇ ପାରିନି। ଆମର ବର୍ତ୍ତମାନ ମଟରଟା ହେଇ ଆସିଲାଣି। ତାପରେ ଆମେ ଯେଉଁ ଧନିଆ ପତ୍ରଟା ବାଟିକି ରଖିଥିଲେ, ଆମେ ତାକୁ ଦେଇଦେବା। ଦେଲା ପରେ ଆମେ ଆଉ ଥରେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଏଥିରେ ମୁଁ ଆଉ କିଛି ମସଲା ଦେଇନି, କାରଣ ଧନିଆର ଫ୍ଲେଭରଟା ଇଟସେଲ୍ଫ କାଳେ ଲୁଚିଯିବ, ତେଣୁ ମୁଁ ଏଥିରେ ଆଉ କିଛି ଫ୍ଲେଭର ଦେଇନାହିଁ। ତ ଆପଣ ଏଇ ସମୟରେ ଚାହିଁଲେ ଟିକେ କଲର୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି କିଛି କଲର୍ ୟୁଜ୍ କରିନି। ତାପରେ ପୁଣି ଆଉ ଗୋଟେ କଟୋରୀ, ଆଉ ଗୋଟେ ଗିନାଟେ ମୁଁ ଏଥିରେ ରାଇସ୍, ହ୍ୱାଇଟ୍ ରାଇସ୍ଟା ଦେଇଦେଇଛି। ତାପରେ ଆମେ ଭଲ ଭାବରେ ତାକୁ ଘଣ୍ଟା ଘଣ୍ଟି କରିନେବା। ତ ଆମର ଗ୍ରୀନ୍ ରାଇସ୍ ଏବଂ ଗ୍ରୀନ୍ ଚଟଣି ବି ତା ସହିତ ରେଡ଼ି ହେଇଗଲା। ତ ଇଏ ଟିକିଏ ଆମକୁ ଚଟପଟା ସ୍ୱାଦ ଦେବ, ଯେହେତୁ ଏଥିରେ ଲଙ୍କା ପଡ଼ିଛି। ତାପରେ ଆମେ ହ୍ୱାଇଟ୍ ରାଇସ୍କୁ ଯିବା। ହ୍ୱାଇଟ୍ ରାଇସ୍ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ସେଇଟା ମୁଁ ଆପଣଙ୍କୁ କରିବି ଘିଅରେ ଏବଂ ଏଇଟା ମିଠା ରହିବ, ସୁଇଟ୍। ତ ଏଥିରେ ମୁଁ ଟିକେ ଘିଅ ନେଇ ନେଇଛି, ଟିକେ ବେଶୀ କରି 2 ଚାମଚ। ତାପରେ ଟିକେ ବେଶୀ କରି ଜିରା ନେଇ ନେଇଛି। ଇଏ ଜିରା ରାଇସ୍ ବି ହେଇପାରିବ, ଘିଅ ଅନ୍ନ ବି କହିପାରିବା। ଆଉ ସେଥିରେ ହେଙ୍ଗୁ ବି ଟିକେ ଦେଇଛି। ହେଙ୍ଗୁଟା ଦେଇସାରିବା ପରେ ମୁଁ ପୁଣି ଏଜ୍ ୟୁଜୁଆଲ୍ ଏଥିରେ ମୁଁ ତେଜପତ୍ର ଦେଇଥାନ୍ତି, କିନ୍ତୁ ମୁଁ ତେଜପତ୍ର ବି ଦିଆ ହେଇପାରିବ, କିନ୍ତୁ ମୁଁ ଏଥିରେ ଦେଇନି, କାହିଁକିନା ମୋର ହ୍ୱାଇଟ୍ ପଣଟା ନଷ୍ଟ ହେଇଯିବ, ତେଣୁ ଏଥିରେ ମୁଁ ତେଜପତ୍ର ଦେଇନି। ତ ୟା ପରେ ପୁଣି ଆମେ ରାଇସ୍ଟାକୁ ଦେଇଦେବା। ଏଥିରେ ଅଦା ଟିକେ ତ କରିକି ଦେଇଛି। ତାପରେ ଆମେ ରାଇସ୍ଟା, ଯେଉଁ ଭାତଟା ଆମେ ରାନ୍ଧିକି ରଖିଥିଲେ, ଲୁଣ ସେଥିରେ ତ ଅଲରେଡ଼ି ପଡ଼ିଛି, ତ ସେଇ ଭାତଟାକୁ ଆମେ ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆମେ ଚାହିଁଲେ ଏଥିରେ ଫ୍ରେଶ୍ ନଡ଼ିଆ କୋରା ବି ପକାଇ ପାରିବା। ତ ଏଥିରେ ଯେହେତୁ ୟାର ହ୍ୱାଇଟ୍ ପଣଟା ନଷ୍ଟ ହେଇଯିବ, ତେଣୁ ମୁଁ ଏଥିରେ ଟିକେ ଧଳା ଗୋଲମରିଚ ପାଉଡ଼ର ଦେଇଛି। ମୁଁ ଏଥିରେ ଆଉ କିଛି ଦେଇନି, ଧଳା ଗୋଲମରିଚ ପାଉଡ଼ର ଦେଇଛି। ଏବଂ ଏଇଟା ଯେହେତୁ ଆମେ ମିଠା କରିବା, ତେଣୁ ଏଥିରେ ମୁଁ ଚିନି ବି ଦେଇଛି। ଏଥିରେ ଟିକେ ଲେମ୍ବୁ ରସ ଦେଲେ ବି ଭଲ ଲାଗେ, ତ ମୁଁ ଲେମ୍ବୁ ରସ ଦେଇନି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ବି ଦେଇପାରିବେ। ତ ଏହିପରି ଭାବରେ ମୁଁ ତାକୁ କରିନେଇଛି। ଭାଜି ସାରିଲା ପରେ ଏଥିରେ ଆମେ ପନିର କୋରିକିରି ଦେଇଦେବା। ଟିକେ ବଡ଼ ପିସ୍, ପ୍ରାୟତଃ 100 ଗ୍ରାମ ଉପରେ ହେବ, ସେତିକି ମୁଁ କରି ନେଇଛି। କରିକିରି ତାକୁ ମୁଁ ପନିରଟା, ଏଇଟା ମୁଁ ପନିର ରାଇସ୍ ବନାଉଛି। ଇଏ କଲର୍ରେ ବି ହ୍ୱାଇଟ୍ ରହିବ ଏବଂ ଭଲ ଫ୍ଲେଭର୍ ବି ଦେବ, ଭଲ ଟେଷ୍ଟ ବି ଲାଗିବ। ଏମିତି ତ ଆମେ ନଡ଼ିଆ ରାଇସ୍, ଜିରା ରାଇସ୍ ବହୁତ ବନାଉଛେ, ତ ମୁଁ ଏଇଟାକୁ ପନିର ରାଇସ୍ ବନେଇଛି। ତାପରେ ବର୍ତ୍ତମାନ ମୁଁ 3ଟା କଟୋରୀ ନେଇ ନେଇଛି। ତ 3ଟା କଟୋରୀରେ ଏଜ୍ ୟୁଜୁଆଲ୍ ମୁଁ ପ୍ରଥମେ ଦେଇଛି ଅରେଞ୍ଜ କଲର୍। ପ୍ରଥମେ ଅରେଞ୍ଜ କଲର୍ର ମୁଁ 3ଟା ଯାକ ବାଉଲରେ ଭର୍ତ୍ତି କରିନେଇଛି। ତାପରେ ଆମେ ତାକୁ ଭଲ ଭାବରେ ଟାପିଂ କରିବା, ଯେମିତି ମୁଁ ଦେଖେଇବି ଆପଣଙ୍କୁ। ଭଲ ଭାବରେ ଆମେ ଟିକେ ଚାପି ନେବା। ତ ଏଇ ଯେଉଁ ହ୍ୱାଇଟ୍ କଲର୍ ରାଇସ୍ଟା ଆମେ ବନେଇଲେ, ସେଇଥିପାଇଁ ମୁଁ ହ୍ୱାଇଟ୍ ଚଟଣି ବନେଇଛି। ସିଏ ନଡ଼ିଆ ଦହି, ଆମର ସିମ୍ପଲ୍ ଓଡ଼ିଆ ଚଟଣି, ନଡ଼ିଆ ଦହି। ଆଉ ମୁଁ ସେଥିରେ ବି କଞ୍ଚା ଲଙ୍କା ଦେଇନି, କାରଣ ହ୍ୱାଇଟ୍ କଲର୍ଟା କାଳେ ନଷ୍ଟ ହେଇଯିବ, ତେଣୁ ମୁଁ ସେଥିରେ ଗ୍ରୀନ୍ ଚିଲି ଦେବା କଥା, କିନ୍ତୁ ମୁଁ ଦେଇନି। ସେଥିରେ ମୁଁ ଦେଇଛି ସେଇ ହ୍ୱାଇଟ୍ ଗୋଲକି ପାଉଡ଼ର, ହ୍ୱାଇଟ୍ ପେପର ପାଉଡ଼ର। ତ ବର୍ତ୍ତମାନ ତ ଆମର ଏଇ ହ୍ୱାଇଟ୍ ରାଇସ୍ ଏଥିରେ ଦେଇଦେଇଛି। ଦେଖନ୍ତୁ, ଆମର ଅରେଞ୍ଜ ରାଇସ୍ ଦେଇସାରିବା ପରେ ମୁଁ ଭଲ ଭାବରେ ତାକୁ ସ୍ପୁନ୍ରେ ଚାପି ଦେଇଛି। ତ ହ୍ୱାଇଟ୍ ରାଇସ୍ ଦେଲା ପରେ ବି ସେମିତି ହିଁ ଆମେ ତାକୁ ଚାପିଦେବା, ନହେଲେ ନାହିଁ ସେ ଭଲ ଭାବରେ ଆମେ ଯେତେବେଳେ ଓଲଟେଇବାକୁ ଯିବା ସେତେବେଳକୁ ଆମକୁ ଅସୁବିଧା ହେବନି। ତେଣୁ ମୁଁ ତାକୁ ଆମେ ଭଲ ଭାବରେ ପ୍ରେସ୍ କରିକି ଏଭଳିଆ ସ୍ପୁନ୍ରେ ତାକୁ ଭଲ ଭାବରେ ଚାପି ନେବା। ତ ଏହିପରି ଭାବରେ ଆମେ ଘରେ 3 ଜଣ, ତ ତେଣୁ ମୁଁ ତାଙ୍କୁ ଭଲ ଭାବରେ ଟାପ୍ କରିନେଇଛି, 3ଟା ଗିନାରେ ବାହାର କରିଦେଇଛି। ମୋର ଲଞ୍ଚ ପ୍ରିପାରେସନ୍ ବି ହେଇଗଲା ଆଉ ମୋର ତ୍ରିରଙ୍ଗା ରାଇସ୍ ବି ହେଇଗଲା। ତାପରେ ହେଲା ଆମର ଗ୍ରୀନ୍ ରାଇସ୍। ତାପରେ ଗ୍ରୀନ୍ ରାଇସ୍ଟାକୁ ବି ଠିକ୍ ସେଇଭଳିଆ ମୁଁ ଟାପ୍ କରିନେବି। ଦେଖନ୍ତୁ, ତାକୁ ମୁଁ ଭରି ଭରିକି ପୁରା ଟାପ୍ କରିନେଇଛି। ତ ମୋର 3ଟା ଚଟଣି ବି ୟା ସାଇଡ଼୍ ବାଇ ସାଇଡ଼୍ ପ୍ରିପେୟାର ହେଇଯାଇଛି। ଆଉ ମୋର ତ୍ରିରଙ୍ଗା ରାଇସ୍ ଯେଉଁଟା 3ଟା ଆମର ଟ୍ରାଇ କଲର୍ ଫ୍ଲାଗ୍ର ଯେଉଁ କଲର୍ ସେସବୁ ବି ମୋର ବନିସାରିଛି। ତାପରେ ମୁଁ ତାକୁ ଏଭଳିଆ ଡେକୋରେଟ୍ କରୁଛି। ଏମିତି।
ଏଠି ତ ଘରେ ଆମେ ବହୁତ ପ୍ରକାର ରାଇସ୍ ବନେଇଥାଉ, କିନ୍ତୁ ଏମିତି ଅକେଜନାଲି କିଛି ଗୋଟେ ବନେଇଲେ ଭଲ ବି ଲାଗେ। ତ ମୁଁ ଆକୁ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସେୟାର କରିବେ ଏବଂ ଫୁଲ୍ ଭିଡ଼ିଓ ବି ନିଶ୍ଚିତ ଦେଖିବେ। ତ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ହିଁ ପସନ୍ଦ ଆସୁଥିବ। ବର୍ତ୍ତମାନ ଦେଖନ୍ତୁ, ଇଏ ମୋର ବନି ସାରିଲା। ଆକୁ ମୁଁ ବର୍ତ୍ତମାନ କେୟାରଫୁଲି ବାହାର କରିବି। ଦେଖନ୍ତୁ, ବାହାର କଲା ପରେ ଇଏ ଏମିତି ଦେଖାଗଲା, ଏତେ ସୁନ୍ଦର ଲାଗିଲା। ବର୍ତ୍ତମାନ ଆମର ଭାଇନାଙ୍କୁ ମୁଁ ଡାକିଛି ଖାଇବା ପାଇଁ, ସେ ଟେଷ୍ଟ କରିକି ଆମକୁ କହିବେ କେମିତି ଲାଗିଲା।
ଭାଇନା, ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
Wow, Yeah, tasty.
tasty. ଆଚ୍ଛା, କ'ଣ
କ'ଣ ଟମାଟର ରାଇସ୍?
ଅରେଞ୍ଜଟା କ'ଣ, କେଉଁ ଫ୍ଲେଭର୍ ଆସୁଛି ଅରେଞ୍ଜ କଲର୍ଟା?
ଅରେଞ୍ଜ କଲରଟା ଟମାଟର ଫ୍ଲେଭର ଆସୁଛି।
ଆଚ୍ଛା,
ଟମାଟର ରାଇସ୍।
ଏଇଟା କେଉଁଟା?
ହ୍ୱାଇଟଟା ପନିର ରାଇସ୍, ପନିର ପଡ଼ିଛି, ପନିର ପନିର ଲାଗୁଛି।
ଆଚ୍ଛା, ହଉ, ଚଟନି।
ଗ୍ରୀନ୍ ରାଇସ୍ ହେଉଛି ଟମାଟର ଧନିଆ ଚଟନି ରାଇସ୍।
ଗ୍ରୀନ୍ ଚଟନି, ଧନିଆ ଚଟନି।
ଓକେ, ଏକଦମ ଭେରି ଟେଷ୍ଟି, ବହୁତ ବଢ଼ିଆ ହେଇଛି।
ଚଟଣିରେ
ଧନିଆ ଚଟଣି ଗୁଡ୍,
ତାହେଲେ 100 100।
ଏକ୍ସଲେଣ୍ଟ, 100 to 100।
ଆଚ୍ଛା, okay, thank you.